ଆଜି ଦର୍ଶକମାନେ, ମୋ ମନ ବହୁତ ଦୁଃଖ ହେଇଛି, ତ ବନେଇବା ପାଇଁ କିଛି ଭିଡ଼ିଓ ହିଁ ମନ ନାହିଁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି ସାଙ୍ଗମାନେ। ଖୁସିରେ ନାହିଁ, ଆଜି ବହୁତ ଦୁଃଖରେ ଆଜି ଭିଡ଼ିଓଟା କରୁଛି। ଆପଣମାନେ କିନ୍ତୁ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଦାସ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ମୁଁ ବନାଉଛି, ତ ମୋର ୱାଚ୍ ଟାଇମ୍ କ'ଣ ପାଇଁ କମୁଛି, ତ ସେଇ ଭିଡ଼ିଓ ଉପରେ ଆଜି ମୁଁ କିଛି ଆପଣମାନଙ୍କୁ କହିବି। ତ ୱାଚ୍ ଟାଇମ୍ ମୋର କ'ଣ ପାଇଁ କମୁଛି? ମୋର ହେଇଯାଇଥିଲା 1500 ୱାଚ୍ ଟାଇମ୍, 1500 ୱାଚ୍ ଟାଇମ୍ ହେଇଯାଇଥିଲା। 1500ରୁ ହେଇଗଲା ମୋର 1200, 1200ରୁ 800, ଏମିତି କମି କମି ମୋର ୱାଚ୍ ଟାଇମ୍ ଏବେ ହେଇଯାଇଛି 723 ୱାଚ୍ ଟାଇମ୍। ମୋର ଏତେ ମାତ୍ରାରେ ମାନେ ୱାଚ୍ ଟାଇମ୍ କମୁଛି, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଏବେ କଥା ହେବା। ଦୁଇଟା ପରିବାରର ବୋଝ ଆମ ମୁଣ୍ଡ ଉପରେ ସାଙ୍ଗମାନେ। ଭାବିଥିଲି ୟୁଟ୍ୟୁବରେ ପାଦ ଦେଇ କେତେ କ'ଣ କିଛି, ସମସ୍ତେ ଯେମିତି ୟୁଟ୍ୟୁବରେ ପାଦ ରଖିକି ବହୁତ କିଛି କରିବା ପାଇଁ ମାନେ କରୁଛନ୍ତି, ମୁଁ ତାଙ୍କ ୟୁଟ୍ୟୁବ୍ ଦେଖିକି ମୁଁ ସେଇଟା ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ବ୍ଲଗ୍ ଚ୍ୟାନେଲ୍ରେ ଖୋଲିଲି। କ'ଣ ଲାଷ୍ଟ କିଛି ହିଁ ପାଇଲିନି। ମାନେ ଏତେ ତପସ୍ୟା, ଏତେ ଦିନର ପରିଶ୍ରମ ମାନେ ଶୁଖୁଆ ପୋଡ଼ାରେ ଗଲା ଗଲା। ତ ଆଉ କ'ଣ, ମୋ ଭଳିଆ ଆହୁରି ଭାଇ ଭଉଣୀମାନେ ଅଛନ୍ତି ୟୁଟ୍ୟୁବରୁ, ଆହୁରି ମୋ ଭଳିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କୁ ବି ଭଲ ପାଇବା ଆସୁନି। କ'ଣ ପାଇଁ? ଏଇ ପ୍ରାଙ୍କ ଭିଡ଼ିଓ କରି କରି ଆପଣମାନେ ଯେଉଁ ଭାଇ ଭଉଣୀମାନେ ପ୍ରାଙ୍କ ଭିଡ଼ିଓ ଉପରେ ପକାଉଛନ୍ତି, ତାଙ୍କମାନଙ୍କୁ ଅଧିକା ଭ୍ୟୁ ଆସୁଛି, ଅଧିକା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ମନିଟାଇଜ୍, ଯେଉଁ ମନିଟାଇଜ୍ ଶୀଘ୍ର ହେଇଯାଉଛି। ତ ଏମିତିକା ସେମାନେ କଥା। ଆଉ ଆମ ଭଳିଆ ଯେଉଁମାନେ ଅଛନ୍ତି, ଆମେ ତ ସବୁବେଳେ ଭିଡ଼ିଓ କରି କରି 2 ବର୍ଷର ମେହନତ କରି କରି ସବୁବେଳେ ପଛୁଆ ହେଇନା ରହିଯାଇଛୁ। ଆମେ ତ କରିପାରୁନୁ, ଆମେ ସତ ଛଡ଼ା ମିଛ କହିପାରୁନୁ, ଆଉ ଆଣିବୁ ଅଧିକା ଭ୍ୟୁ ବଢ଼ିବ କେମିତି? ଆମେ କ'ଣ କରୁଛୁ? ଆମେ ଦର୍ଶକମାନେ ଆମ ଘର ପରିବାରକୁ ନେଇକି ଆମେ ଆମର ଯାହା ଭଲ ମନ୍ଦ ସୁଖ ଦୁଃଖ ଆପଣମାନଙ୍କୁ ଆମେ ସେୟାର କରୁଛୁ। କିନ୍ତୁ ଆପଣମାନେ ଆମେ ଯାହା ବି କହୁଛୁ, ୟୁଟ୍ୟୁବରେ ଯାହା ବି କହୁଛୁ, ଆମେ ହିଁ ସତ କହୁଛୁ। ସତ ଛଡ଼ା ଆମେ ମିଛ କହୁନୁ। ଯେଉଁମାନେ ମିଛ କହୁଛନ୍ତି, ଯେଉଁମାନେ ପ୍ରାଙ୍କ ଭିଡ଼ିଓ ଆଣୁଛନ୍ତି, ଭୂତ ଚିରୁଗୁଣି ପିତାଶୁଣି ଡାହାଣୀ ଏଇଗୁଡ଼ାକ ଯେଉଁ ଭିଡ଼ିଓ ଆଣୁଛନ୍ତି, କାହା ଘଇତା କିଏ ପଳେଇଲା, କାହା ମାଇପ କାହା ସାଙ୍ଗେ ପଳେଇଲା, କାହା ଝିଅ କାହା ସାଙ୍ଗେ ପଳେଇଲା, ଏଇଗୁଡ଼ାକ ଭିଡ଼ିଓ ଯେଉଁ ଆଣୁଛନ୍ତି, ସବୁ ପ୍ରାଙ୍କ ଭିଡ଼ିଓ ଆଣୁଛନ୍ତି, ଦି ସଉତୁଣୀ ଭିଡ଼ିଓ ଯେଉଁ ଆଣୁଛନ୍ତି, ଆପଣମାନେ ତ ୟୁଟ୍ୟୁବରେ ଦେଖୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ସବୁ ଆପଣମାନେ ବି ୟୁଟ୍ୟୁବ୍ ଗୋଟେ ଗୋଟେ ୟୁଟ୍ୟୁବର୍ ନା, ଦେଖୁଛନ୍ତି। ସେଇ ପ୍ରାଙ୍କ ଭିଡ଼ିଓ ଉପରେ ଯେଉଁ ଭିଡ଼ିଓ ଯେଉଁ ପକାଉଛନ୍ତି, ସେ ପ୍ରାଙ୍କ ଭିଡ଼ିଓ ଉପରେ ସମସ୍ତେ ଦେଖୁଛନ୍ତି। ଆପଣମାନେ ଯେଉଁ ପଇସା 500 300 ଯେଉଁ ମୋବାଇଲରେ ପକେଇନା ଭିଡ଼ିଓ ଦେଖୁଛ, କ'ଣ ଆପଣମାନେ ଶିଖୁଛ? ଏଇ ଦୁଇ ସଉତୁଣିଆକୁ ନେଇକି ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଦେଖୁଛ କି ଭୂତ ଚିରୁଗୁଣି ପିତାଶୁଣି ଡାହାଣୀ ଯେଉଁ ଲାଗୁଛି ସେଇ ପ୍ରାଙ୍କ ଭିଡ଼ିଓ ଦେଖୁଛ, ଏଇଗୁଡ଼ାକ ଦେଖିକି ଶିକ୍ଷା ପାଉଛ? ଯେଉଁ ଘର ଉପରେ, ପରିବାର ଉପରେ ନେଇକି ଆମେ ଭିଡ଼ିଓ ବନାଉଛୁ, ଏ ଆମ ଭିଡ଼ିଓକୁ ଆପଣମାନେ ଭଲ ପାଉନାହାନ୍ତି, ଆମ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି, ଆଉ କାହା ଅନ୍ୟ ଭିଡ଼ିଓରୁ କ'ଣ ଆପଣମାନେ ଶିଖୁଛନ୍ତି? ତ କେଡ଼େ ସୁନ୍ଦର କେଡ଼େ ବାଗରେ ପୁରା ଏମିତି ଯେଉଁ ବସି ପଡ଼ୁଛନ୍ତି ମୋବାଇଲ ଆଗରେ, 500 300 ଦେଇକିନା ପଇସା ମୋବାଇଲରେ MB ପକେଇ ଦେଇକିନା ଯେଉଁ ଭିଡ଼ିଓରୁ କ'ଣ ଶିଖୁଛନ୍ତି? ମୁଁ ଆଜି ରେସିପି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ରେସିପି ଭିଡ଼ିଓ କିଛି ଦେଉଛି, ଆପଣମାନେ ମୋଠୁ କିଛି ଶିଖିପାରିବେ, ଆପଣମାନଙ୍କଠୁ ମୁଁ ବି କିଛି ଶିଖିପାରିବି। ଆମ ଘର ପରିବାରକୁ ନେଇକି ମୁଁ ଯେଉଁ ଯାହା ବି ଭିଡ଼ିଓ କରୁଛି, ତ ମୋର ତ କେହି ଏମିତି ସପୋର୍ଟ ନାହିଁ। ଆପଣମାନେ ତ ଦେଖୁଛନ୍ତି, ସପୋର୍ଟ ମୋର କିଏ? ଏକୁଟିଆ ମୁଁ କ୍ୟାମେରା ଧରିକି ଏକୁଟିଆ ଯାହା ଯେମିତି ଏଡ଼ିଟିଂରୁ ଆରମ୍ଭ କରି ଏକୁଟିଆ ମୁଁ। ଆଉ ଭାଇ ତ କେତେବେଳେ ସେ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, କେତେବେଳେ ବି ଟିକେ କ୍ୟାମେରାଟା ଧରି ଦେଉନାହାନ୍ତି। ଆପଣମାନେ ସେଇଟା ଆଗ ଦୁଃଖ କଥାଟା ବୁଝୁନାହାନ୍ତି। ହେଲା, ଏମିତି ଆଗ ସାଙ୍ଗମାନେ କଥା। ଆଉ ତ ବ୍ଲଗ୍ ଆମେ କ'ଣ ପାଇଁ ଆମେ ମାନେ କରିବୁ? ଆମର ତ ଆଉ ଯେଉଁ କୌଣସି କାମରେ ଯଦି ଆମେ ମନ ଦେବୁ ତ ଆହୁରି ଭଲ କଥା। ଆଉ ବ୍ଲଗ୍ କରିକି ଆମର ଲାଭ କ'ଣ? ସାଙ୍ଗମାନେ, ଏମିତିକା କଥା। ତ ବହୁତ କଷ୍ଟ ହୁଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯେହେତୁ କିଛି ମାନେ ଆପଣମାନଙ୍କଠୁ କିଛି ମୁଁ ଶିଖିବା ପାଇଁ ପାଉଛି, ମୋଠୁ ଆପଣମାନେ କିଛି ଶିଖିବା ପାଇଁ ପାଉଛନ୍ତି। ତ ଏମିତିକା କଥା ସାଙ୍ଗମାନେ, ଏଥିପାଇଁ ମୁଁ ବ୍ଲଗ୍ ଚ୍ୟାନେଲ୍ରେ ଖୋଲିଲି। କିନ୍ତୁ କିଛି ମାନେ ଜାଣିପାରୁନି ୱାଚ୍ ଟାଇମ୍ଟା କ'ଣ ପାଇଁ କହୁଛି, ସେଥିପାଇଁ ବହୁତ ମନ ଆଜି ଦୁଃଖ। କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଇନଥିଲା। କହିଲି ନାହିଁ, ଆପଣମାନଙ୍କ ସହିତ ସବୁଦିନ ଯେହେତୁ ଭଲ ମନ୍ଦ ସେୟାର କରୁଛି, ଆଉ ମୋର କମୁଛି କ'ଣ ପାଇଁ ୱାଚ୍ ଟାଇମ୍ଟା, ଆପଣଙ୍କ ସହିତ କଥା ହେଇପଡ଼ିବ ଟିକେ, ସେଥିଲାଗି। କ'ଣ କରିବି ସାଙ୍ଗମାନେ? ହଉ, ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଦେଖିଲେ ସିନା ଆପଣମାନେ ଜାଣିପାରିବେ, ମୋତେ ବି କମେଣ୍ଟ ମାଧ୍ୟମରେ କହିପାରିବେ। ତ କମେଣ୍ଟ ଦେଲେ ମୁଁ ବି ଟିକେ ଜାଣିପାରିବି କ'ଣ ପାଇଁ କମୁଛି ବୋଲି।
ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ଇଚ୍ଛା ଯଦି ହେବ ବ୍ଲଗ୍ ବନେଇବି, ଇଚ୍ଛା ଯଦି ନ ହେବ ବ୍ଲଗ୍ ବି ଛାଡ଼ିଦେବି କାଲିଠୁ ସାଙ୍ଗମାନେ, ସତ କଥା ତ ଛାଡ଼ିଦେବି। ଏବେ ଚାଷବାସ ଟାଇମ୍ ହେଇଗଲାଣି। ତ ଆମେ ଯେହେତୁ ଭାଗୁଆ ଦାଗୁଆ 2 ଖଣ୍ଡ ଧରିଛୁ, ତ ପୁଣି ଚାଷ କାମରେ ଲାଗିବ ନା। ଆଉ ଏଇ ୟୁଟ୍ୟୁବ୍ ପଛରେ ଲାଗି ଲାଗି ସାଙ୍ଗମାନେ କିଛି ନାହିଁ। ଯିଏ ବି ୟୁଟ୍ୟୁବ୍ ବନାଉଛ, ୟୁଟ୍ୟୁବ୍ ଛାଡ଼ିଦିଅ, ମୋ କଥା କହିବା ଛାଡ଼ିଦିଅ, ୟୁଟ୍ୟୁବ୍ରେ କିଛି ଫାଇଦା ନାହିଁ ହେଲା। ଖାଲି ଯାହା ବେକାର, ଖାଲି ଟାଇମ୍ ଲସ୍, ନହେଲେ କିଛି ଫାଇଦା ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, ସେ ପ୍ରାଙ୍କ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ହିଁ ଭ୍ୟୁ ଅଧିକା ଆସୁଛି। ତାଙ୍କ ଚ୍ୟାନେଲ୍ରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଧିକା କରିଦେଉଛନ୍ତି, ଭ୍ୟୁ ତାଙ୍କର ଅଧିକା ଆସୁଛି, ଯେଉଁ ମନିଟାଇଜ୍ ହେଇଯାଉଛି। 10,000, ମାନେ 10,000 କି 1 ଲାଖ ତାଙ୍କର ଲାଗିଗଲେ ସେ ପଇସା ପାଉଛନ୍ତି। ଏମିତି ସେମାନେ କଥା। ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ପାଦ ଦେଉନି, ୟୁଟ୍ୟୁବ୍ ଆଜିରୁ ଛାଡ଼ିଲୁ। ସମସ୍ତଙ୍କୁ ମୋର କ୍ଷମା କରୁଛି, ତ ମାଗୁଛି, ମୋର ଭୁଲ ହେଇଯାଉଛି ୟୁଟ୍ୟୁବ୍ କରିକିନା। ମୁଁ ଆଉ କେବେ ଭୁଲ ବାଟକୁ ଯିବିନି, ୟୁଟ୍ୟୁବ୍ କରିବିନି, ୟୁଟ୍ୟୁବ୍ ଛାଡ଼ିଦେଲି। ମାନେ ଏତେ ବର୍ଷର, 2 ବର୍ଷର ମେହନତ ଯଦି ମୋର ଶୁଖୁଆ ପୋଡ଼ାରେ ଯେଉଁ ୟୁଟ୍ୟୁବ୍ କରିନା ଲାଭ କ'ଣ? ମୁଁ ଆଉ ଯେଉଁ କାମରେ ମୁଁ ଯଦି କାମରେ ଲଗେଇବି ତ ମୋର ଲାଭ ଅଛି। ତ ମୁଁ ୟୁଟ୍ୟୁବ୍ ଆଜିଠୁ ଛାଡ଼ିଦେଲି। କାଲିଠୁ ଆପଣମାନେ ମୋତେ ହିଁ ଦେଖିପାରିବେନି। ମୁଁ ଆପଣମାନଙ୍କୁ ତ ଆପଣମାନେ ମୋ ବ୍ଲଗ୍ ଦେଖିପାରୁଥିଲେ, ମୁଁ ଯାହା ହଉ ମୋତେ କମେଣ୍ଟ ବି ଭଲ ଭଲ ବି କମେଣ୍ଟ ମୋତେ ଦେଉଥିଲେ, ମୁଁ ବି କମେଣ୍ଟ ପଢ଼ି ଖୁସି ହେଉଥିଲି। ତ ହଉ, ଆପଣମାନେ ମୋତେ କ୍ଷମା କରିଦେବେ, ମୁଁ ଆଉ ବ୍ଲଗ୍ ଛାଡ଼ିବିନି। ଆପଣମାନଙ୍କୁ ମୋର ନମସ୍କାର।